ହୁକେ ହୁ ଟିଭି।
ଆରେ ବାह, ବଢିଆ ଲଙ୍କା! ଇଏ ଆଜି ମୋ ଭୋଜନ ପାଇଁ ବହୁତ ବଢିଆ ହବ।
ବଢିଆ ଲଙ୍କା! ଆଜି ଇଏ ମୋ ଭୋଜନ ପାଇଁ ବହୁତ ବଢିଆ ହବ।
ଏଇ ଲଙ୍କାକୁ ଦେଖିକି ମୋ ପାଟିରୁ ତ ପାଣି ଆସି ଯାଉଛି। ମୁଁ ତ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ଇସ୍, ମୁଁ ଯାଉଛି, ଜଲ୍ଦି ଏ ଲଙ୍କାକୁ ନେଇ ଆସିବି।
ଆରେ ଓଏ, ସେ ଲଙ୍କା ମତେ ଦିଅ।
ହେଲେ ଏଠାକୁ ତ ମୁଁ ପ୍ରଥମେ ଆସିଥିଲି, ତ ଇଏ ଲଙ୍କା ତ ମୋର ନା?
ତୁମେ କିଏ ମତେ କହିବାକୁ କି ଲଙ୍କା କାହାର ବୋଲି?
ନାଇଁ ନାଇଁ, ମୁଁ ସେମିତି କିଛି କହୁନି। ଯଦି ତମକୁ ଦରକାର, ତମେ ନେଇଯାଅ ସେ ଲଙ୍କାକୁ।
ଓ, ଭିକ ଦଉଛ ମତେ? ମୁଁ ଏମିତି କାହା ଦୟାର ପାତ୍ର ହବାକୁ ଚାହେଁନି। ଚାଲ ଝଗଡ଼ା କରିବା। ଯଦି ମୁଁ ଜିତିଲି ତାହେଲେ ଲଙ୍କା ମୋର, ଆଉ ଯଦି ତମେ ଜିତିଲ ପରେ ଭାବିବା ଆଉ।
କିନ୍ତୁ ଏ ସାମାନ୍ୟ କଥା ପାଇଁ ଝଗଡ଼ା କାହିଁକି କରିବା ଯେ? ତମେ ଲଙ୍କା ନେଇଯାଅ।
ନାଇଁ ନାଇଁ, ଚାଲ ଝଗଡ଼ା କରିବା।
କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ କାହା ସହିତ ଝଗଡ଼ା କରିନି। ଆଚ୍ଛା, ପ୍ରଥମେ କହିଲ, ତମ ପାଦରେ ଏ ଚିହ୍ନ କେମିତି ହେଲା?
କାହିଁକି ଜାଣିବାକୁ ଚାହୁଁଛ?
ଏମିତି ଏକ ଚିହ୍ନ ମୋ ପାଦରେ ବି ଅଛି, ଏଇ ଦେଖୁନ।
ଓ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ ଏ ଚିହ୍ନ ଅଛି। ସେତେବେଳେ ଗୋଟେ ଶିକାରୀ ମତେ ତାରରେ ବାନ୍ଧି ଦେଇଥିଲା।
ଆଉ ସେତେବେଳେ ତମର ଜଣେ ଭାଇ ବି ଥିଲେ ନା? ଆଉ ତାକୁ ମଧ୍ୟ ସେମିତି ତାରରେ ବନ୍ଧା ଯାଇଥିଲା।
ହଁ, କିନ୍ତୁ ତମେ କେମିତି ଜାଣିଲ?
ଭାଇ, ମୁଁ ସିଏ ପା, ଶ୍ୟାମ। ହଁ ଭାଇ, ମୁଁ ଶ୍ୟାମ।
ଆରେ, ଇଏ ତ ଚମତ୍କାର ହେଇଗଲା। ମୁଁ ମୋ ନିଜ ରକ୍ତର ଭାଇ ସହିତ ହିଁ ଝଗଡ଼ା କରୁଥିଲି।
ହଁ ଯେ, କିନ୍ତୁ ଭାଇ, ତମକୁ ଝଗଡ଼ା କରିବାକୁ କାହିଁକି ଏତେ ଭଲ ଲାଗେ? ସେଦିନ ତ ମୁଁ ସେ ପିଞ୍ଜରାରୁ ଉଡ଼ିଗଲି, କିନ୍ତୁ ତମ ସହ କଣ ହେଲା ଭାଇ, ମତେ କୁହ।
ଥରେ ମୋ ମାଲିକ ଶିକାରୀ ଘରକୁ ଖାଲି ହାତରେ ଆସିଥିଲା। ଥକି ଯାଇ ଗୋଟେ ଗଛ ତଳେ ଶୋଇ ପଡ଼ିଲା। ଆଉ ତାପରେ କଣ ହେଲା ଜାଣିଛ?
କଣ ହେଲା ଭାଇ?
ଉଫ୍, ଛାଡ଼, ଆଜି କେହି ବି ଶିକାର ହେଲେନି। ଓହ, ଛାଡ଼, ଆଜି କେହି ବି ଶିକାର ହେଲେନି। ଏଇ, ଚୁପ୍ କର। ଏଇ, ଚୁପ୍ କର। ଏଇ, ମୁଣ୍ଡ ଖରାପ ହେଇଯାଇଛି କି ତୋର? ଏଇ, ମୁଣ୍ଡ ଖରାପ ହେଇଯାଇଛି କି ତୋର? ଏମିତି ଯଦି ଦୁଷ୍ଟ ହବୁ ତାହେଲେ ତତେ ବାହାରକୁ ଫୋପାଡ଼ି ଦେବି। ଏମିତି ଯଦି ଦୁଷ୍ଟ ହବୁ ତାହେଲେ ତତେ ବାହାରକୁ ଫୋପାଡ଼ି ଦେବି। ବଦମାସ, ମୋର ନକଲ କରୁଛୁ? ରହ, ଏଇନା ପାନୀୟ ଦଉଛି। ଅ ଅ ଅ ଅ ଅ, ଖା ମାଡ଼ ଖା, ଭାରି ନକଲ କରୁଛୁ ନାଇଁ? ଖା ଖା। ଆଉ ଏମିତି ମୁଁ ସେ ଶିକାରୀ ଘରୁ ବାହାରକୁ ଆସିଗଲି।
ଓ, ମତେ ଲାଗୁଛି ସେଥିପାଇଁ ବୋଧହୁଏ ତମେ ଏତେ ଝଗଡ଼ା କରୁଛ, ନାଇଁ ଭାଇ?
ଏବେ ତମେ କୁହ, ତମେ ଏମିତି ଏତେ ବିନମ୍ରତା ସହିତ କିପରି କଥା ହଉଛ?
ସେଦିନ ସେଇ ପିଞ୍ଜରାରୁ ବାହାରିଲା ପରେ ଗୋଟେ ଆଶ୍ରମରେ ପହଞ୍ଚିଲି। ମୁଁ ସେଠାରେ ସବୁଦିନ ଭଜନ କୀର୍ତ୍ତନ କରେ। ଆଶ୍ରମର ଲୋକମାନେ ରହିବାକୁ ଘର ଓ ଖାଇବାକୁ ଖାଦ୍ୟ ମଧ୍ୟ ଦେଉଥିଲେ। ଜୟ ରାମ, ଜୟ ରାମ, ଜୟ ଜୟ ରାମ। ଆମେ ସମସ୍ତେ ପୂଜା କରୁଛୁ ଆପଣଙ୍କୁ। ଜୟ ରାମ, ଜୟ ରାମ, ଜୟ ଜୟ ରାମ।
ଓ, ଏବେ ବୁଝିପାରିଲି ତମେ କଣ ପାଇଁ ଏମିତି ମଧୁର କଥା କହୁଛ।
ଆମେ ଦୁଇ ଜଣ ଅଲଗା ଅଲଗା ଚାଲିଚଳନ, ପାଣି ପବନରେ ବଢିଛୁ ବୋଲି ସେଥିପାଇଁ ତ ଦେଖ ନା ଆମେ କେତେ ଅଲଗା। ଚାଲ ପୁଣି ଉଡ଼ିଯିବା ଜଙ୍ଗଲକୁ।
ହଁ ହଁ, ଚାଲ ଉଡ଼ିଯିବା ଜଙ୍ଗଲକୁ। ଆଉ ଏତେ ପର୍ଯ୍ୟନ୍ତ ଯାହା ହେଲା ତା ପାଇଁ ମତେ କ୍ଷମା କରିଦିଅ।
ଭାଇ, ସେ ଝଗଡ଼ା କଥାକୁ ତ ମୁଁ କେବେଠୁ ଭୁଲି ଗଲିଣି।
ତମେ ତ ମିଳିଗଲ, ଆଉ ମୋର କଣ ଦରକାର? ମୁଁ ବହୁତ ଖୁସି।
ଯଦି ତମେ ମତେ କ୍ଷମା ନ କରିବ, ତାହେଲେ ଜୋରେ ମାଡ଼ ହବ।
ପୁଣି ରାଗିଲ ଭାଇ? ସେଥିପାଇଁ ତ କୁହନ୍ତି, ଖରାପ ସ୍ପର୍ଶ ଦେହରୁ ଏତେ ସହଜରେ ଯାଏନି ନା କଣ ଭାଇ? ଠିକ କହିଲି ତ? ଭଲ ଭାବନା ସବୁବେଳେ ଖୁସି ଦିଏ ଆଉ ଖରାପ ଭାବନା ସବୁବେଳେ କଷ୍ଟ ଦିଏ।